ହିରନ୍, black cormorant, black bird, white bird ବାଗିର ରକମ ରକମର ପକ୍ଷୀ। ଇମାନେ ଯେନ୍ ଏବେ ଅଛନ୍, ସେଟା ହଉଛେ ବଲାଙ୍ଗୀର ସହରର କରଗାଁକଟା ବନ୍ଧ। ଗଲା ବର୍ଷ ବଲାଙ୍ଗୀର ସହରରେ ଯେନ୍ ପ୍ରକାର ବର୍ଷା ହେଇଥିଲା, ହେଥିଲାଗି ଇ ବନ୍ଧେ ବାକି ବର୍ଷ ଅପେକ୍ଷା ପାଏନ୍ ଅଧିକା ରହିଛେ। ଆର୍ ଇ ବର୍ଷ ଇନେ ଶହ ଶହ ଜାତିର ପକ୍ଷୀଙ୍କୁ ଦେଖବାର୍କେ ମିଲିଛେ। ପକ୍ଷୀ ଦେଖବାର୍ ଲାଗି କରଗାଁକଟାନେ ଲୋକଙ୍କର ଭିଡ଼ ଦେଖବାର୍କେ ମିଲୁଛେ, ହେଲେ ଇମାନଙ୍କର ସୁରକ୍ଷାକେ ନେଇକରି ଏବେ ଉଠିଛେ ପ୍ରଶ୍ନ।
ଇନକେ କିଛି ବିଦେଶାଗତ ପକ୍ଷୀ ଆସିଛନ୍, ଅତି ସୁନ୍ଦର ପକ୍ଷୀମାନେ ଆସିକରି ଅଛନ୍। ଏବଂ ଦୁଃଖର କଥା, କିଛି ଦିନ ତଳେ ଇନେ ପକ୍ଷୀ ଶିକାର ବି କରୁଥିଲେ, ଯେନ୍ଟାକି ଆମେ ସ୍ୱର ଉତ୍ତୋଳନ କରିଥିଲୁ, ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ପ୍ରଶାସନ ବାଲେ ଆସିକରି କିଛି ଜଗା ରଖା କରୁଛନ୍। ଇନେ କିଛି ନହେଲେ ବି 100ରୁ ଉର୍ଦ୍ଧ୍ୱ ପ୍ରଜାତିର ବିଦେଶାଗତ ପକ୍ଷୀ ଆସିଛନ୍।
ତ ନୂଆ ବିହଙ୍ଗ ପକ୍ଷୀମାନେ ଦେଖିଛେଁ, ବାହାରିଆ ମାନେ ବିଦେଶୀ ପକ୍ଷୀ ଗଲା ବୁଲୁଛନ୍ ସବୁ, ମାନେ ବହୁତ ଭେରାଇଟି ଭେରାଇଟିର ଆଇଛନ୍। ଏମାନେ ସକାଳୁ ମାନେ ବୁଲୁଛନ୍, ସନ୍ଧ୍ୟାରେ ଗଲା ବୁଲୁଛନ୍। ସନ୍ଧ୍ୟା ହେଲେ ପାଖେ ଯେନ୍ ଗଛମାନେ ଅଛେ ସେନେ ଆଶ୍ରୟ ନଉଛନ୍। କିଛି କିଛି ଲାଳସା ମାନେ ଗୁଲି ଫୁଟି କରି ମାନେ ପକ୍ଷୀକେ ଶିକାର ଗଲା କରୁଛନ୍। ସ୍ୱର ଉତ୍ତୋଳନ ହେଲା କରାହଉଛେ ଯେ ଫରେଷ୍ଟ ଡିପାର୍ଟମେଣ୍ଟ ଯଦି ଏମାନଙ୍କୁ ସୁରକ୍ଷା ଦେତା ବୋଲେ ଗତ ବର୍ଷ ବୋଲେ ଏ ବର୍ଷ ଆଉ ଆସିପାରତେ।
ବଲାଙ୍ଗୀର ସହରର ସବୁନୁ ପୁରୁଣା ବନ୍ଧ କରଗାଁକଟା ଏବେ ବଡ଼ା ଖରାପ ଅବସ୍ଥାନେ। କୁହାଯାଉଛେ ଯେ ତାର ବିକାଶ ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚା ହଉଛେ, ହେଲେ ବିକାଶ କେନ୍ସି ଆଡ଼େ ନାଇଁ ଦିଶବାର। ଇ ବନ୍ଧର ପୁନରୁଦ୍ଧାର କରାଗଲେ ଇଠାନେ ବର୍ଷ ସାରା ପକ୍ଷୀମାନେ ଆହୁରି ସଂଖ୍ୟାନେ ଆଇତି। ସିଆଡ଼େ ପକ୍ଷୀ ଶିକାର ଅଭିଯୋଗକେ ମାନବାର ସାଙ୍ଗେ ବନ ବିଭାଗ ଇଥିର୍ ଲାଗି ସଚେତନ ରହିଥିବାର ଡିଏଫ୍ଓ କହିଛନ୍।
ପକ୍ଷୀକୁ ଯଥେଷ୍ଟ ସୁରକ୍ଷା ଦେବା ପାଇଁ ବନ ବିଭାଗ ଚେଷ୍ଟିତ ଏବଂ ଆଗାମୀ ଦିନରେ ଆମେ ଆଶା କରିବୁ କିଭଳି ଜଙ୍ଗଲରେ ଅଧିକ ସଂଖ୍ୟାରେ ଆମର ବଲାଙ୍ଗୀର ବନଖଣ୍ଡରେ ପକ୍ଷୀ ଅଧିକ ଆଗମନ ହେବେ। ଏବଂ ଆପଣ ଶୁଣି ଖୁସି ହେବେ ଯେ India State of Forest report ଅନୁଯାୟୀ 2017 ତୁଳନାରେ 2019ରେ ମଧ୍ୟ ଆମର ଜଙ୍ଗଲର ଆଚ୍ଛାଦନ ବୃଦ୍ଧି ପାଇଛି। ତେଣୁ ଜଙ୍ଗଲ ଯେହେତୁ ଆଚ୍ଛାଦନ ବୃଦ୍ଧି ପାଇଛି ଏବଂ ପାଣିର ପରିମାଣ ବଢ଼ିଛି, ନିଶ୍ଚିତ ଭାବରେ ପକ୍ଷୀ ଆଗମନ ହେବ ଏବଂ ପକ୍ଷୀମାନଙ୍କୁ ନିଶ୍ଚିତ ଭାବରେ ବନ ବିଭାଗ ତରଫରୁ ଯଥେଷ୍ଟ ସୁରକ୍ଷା ପ୍ରଦାନ କରାଯିବ।
ବଲାଙ୍ଗୀର ସହରର ଐତିହ୍ୟ ବହନ କରୁଛେ କରଗାକଟା। ଇହାଦେ 100ରୁ ଅଧିକ ପ୍ରଜାତିର ଦେଶୀ ଓ ବିଦେଶୀ ପକ୍ଷୀର ସମ୍ଭାର ଇଠାନେ। ଇତାର ସୁରକ୍ଷାକେ ନେଇକରି ଏବେ ଉଠିଛେ ନାନା ପ୍ରଶ୍ନବାଚୀ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଇଙ୍ଗିତ ପଣ୍ଡା, ଓଟିଭି।